ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ ଜଣାଉଛି ଆଜିର ଚଟପଟା ଖବର ଉପରେ। ପ୍ରଥମେ ନଜର ପକାଇବା ପ୍ରଥମ ଖବର ଉପରେ। 10,000ରୁ ଅଧିକ ସିନେମା ହଲରେ ରିଲିଜ୍ ହେଲା ପୁଷ୍ପା 2। ଆଲ୍ଲୁ ଅର୍ଜୁନଙ୍କ ଝଲକ ଦେଖିବା ପାଇଁ ଚାରିଆଡ଼େ ହାଉସଫୁଲ୍। ସାରା ବିଶ୍ୱରେ 100 କୋଟି ଟଙ୍କାର ଆଡଭାନ୍ସ ବୁକିଂ ହାସଲ କରିବାରେ ଏହା 2024ର ଦ୍ୱିତୀୟ ଭାରତୀୟ ଚଳଚ୍ଚିତ୍ର ହୋଇପାରିଛି। ପ୍ରଭାସଙ୍କ ରେକର୍ଡ କାଟିଛି ଆଲ୍ଲୁ ଅର୍ଜୁନଙ୍କ ପୁଷ୍ପା 2। ଗତକାଲି ପୁଷ୍ପା 2ର ପ୍ରିମିୟର ଲଞ୍ଚିଂରେ ଦଳାଚକଟାରେ ରେବତୀ ନାମକ ଜଣେ ମହିଳା ଫ୍ୟାନ୍ସଙ୍କ ମୃତ୍ୟୁ ହୋଇଥିବା ବେଳେ ତାଙ୍କ ପୁଅ ଗୁରୁତର ଆହତ ହୋଇ ଚିକିତ୍ସାଧୀନ ଅଛନ୍ତି। ଏନେଇ ସୋସିଆଲ ମିଡିଆରେ ଆଲ୍ଲୁ ଅର୍ଜୁନ ଦୁଃଖ ପ୍ରକାଶ କରିବା ସହ ତାଙ୍କ ପରିବାରକୁ ଆବଶ୍ୟକ ସହାୟତା ଯୋଗାଇ ଦେବା ନେଇ ପ୍ରତିଶ୍ରୁତି ଦେଇଛନ୍ତି। ନିକଟରେ ବିକ୍ରାନ୍ତ ମାସି ସୋସିଆଲ ମିଡିଆରେ ନିଜ ଅବସର ବିଷୟରେ ଘୋଷଣା କରି ଚର୍ଚ୍ଚାକୁ ଆସିଥିଲେ। ବର୍ତ୍ତମାନ ସେ ତାଙ୍କର ଏହି ପୋଷ୍ଟ ଉପରେ ସ୍ପଷ୍ଟୀକରଣ ରଖିଛନ୍ତି। ସେ କହିଛନ୍ତି ଯେ ଲୋକମାନେ ତାଙ୍କ ପୋଷ୍ଟକୁ ଭୁଲ ବୁଝିଛନ୍ତି। ସେ କେବଳ କିଛି ସମୟ ପାଇଁ ବିଶ୍ରାମ ନେବାକୁ ଚାହୁଁଛନ୍ତି, କାରଣ ବର୍ତ୍ତମାନ ତାଙ୍କର ଦେହ ଅତ୍ୟନ୍ତ କ୍ଳାନ୍ତ ହୋଇପଡ଼ିଛି। ଗତକାଲି 4 ଡିସେମ୍ବରରେ ସାତ ଜନ୍ମର ସାଥୀ ହେଲେ ସାଉଥ ଅଭିନେତା ନାଗା ଚୈତନ୍ୟ ଏବଂ ଶୋଭିତା ଧୁଲିପାଲା। ଉଭୟଙ୍କ ବିବାହର କିଛିଟା ଫଟୋ ସାମ୍ନାକୁ ଆସିଛି। ତେବେ ଫଟୋରେ ବର ଏବଂ କନ୍ୟା ବେଶରେ ଦୁହେଁ ଖୁବ୍ ସୁନ୍ଦର ଲାଗୁଛନ୍ତି। ଉଭୟଙ୍କ ବିବାହ ଫଟୋ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଆଜି ମହାରାଷ୍ଟ୍ରର 18ତମ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ଦେବେନ୍ଦ୍ର ଫଡନାବିସ୍। ଏହି ଶପଥ ଗ୍ରହଣ ସମାରୋହରେ ଅନେକ ବଲିଉଡ ସୁପରଷ୍ଟାର ମଧ୍ୟ ଆସି ପହଞ୍ଚିଥିଲେ। ଶାହରୁଖ ଖାନ, ସଲମାନ ଖାନ ଏବଂ ସଞ୍ଜୟ ଦତ୍ତଙ୍କ ସମେତ ଅନେକ ବଡ଼ ବଡ଼ ତାରକାଙ୍କୁ ଏଠାରେ ଦେଖିବାକୁ ମିଳିଥିଲା, ଯାହା ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ନମସ୍କାର, ଏଇଠି ରଖୁଛି ଆଜିର ଏପିସୋଡକୁ। ଏମିତି କିଛି ଚଟପଟା ଖବର ଜାଣିବା ପାଇଁ ଆମ ସହିତ ଯୋଡ଼ି ରୁହନ୍ତୁ। ନମସ୍କାର।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି।